ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଅନେକ ସମୟରେ ଅନେକ କଥାକୁ ଆମେ ବିଶ୍ୱାସ କରୁ, କିନ୍ତୁ ସେ ବିଶ୍ୱାସକୁ କିଭଳି ଭାବରେ ଦୃଢ଼ କରିବା, କ'ଣ କଲେ ଆମର ଯେଉଁ ବିଶ୍ୱାସ ରହିଛି ତାହା ଦୃଢ଼ତାରେ ପରିଣତ ହୋଇପାରିବ, ସେ ସମ୍ପର୍କରେ ଆଜିର ଆମର ଆଲୋଚନା। ନିଜ ବିଶ୍ୱାସକୁ ଆମେ କେମିତି ଦୃଢ଼ କରିବା, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ଗହଣରେ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଆସନ୍ତୁ ତାଙ୍କ ସହିତ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା। ପଣ୍ଡିତଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ପଣ୍ଡିତଜୀ, ମୋର ସବୁବେଳେ ବିଶ୍ୱାସ ଥାଏ ଯେ ଆପଣ ଯେକୌଣସି କଥା ଆଲୋଚନା ମାଧ୍ୟମରେ କହିଥାନ୍ତି, ତାକୁ ଯଦି ମୁଁ ମୋ କର୍ମରେ ପ୍ରତିଫଳନ କରିଥାଏ, ତାହେଲେ ମୋତେ ଲାଗେ ଯେ ମୁଁ ଫଳଟା ସବୁବେଳେ ଭଲ ଭାବରେ ପାଉଛି, ଭଲ ପାଉଛି, କିଛି ମୋର କ୍ଷତି ହେଉନି। ଏ ବିଶ୍ୱାସ ମୋର ରହିଛି। ତେଣୁ ଆପଣ ଯେତେବେଳେ ଯେକୌଣସି ଉପଦେଶ ଦେବେ, ମୁଁ ତାକୁ ମାନି ନେଇଥାଏ। ଏହାର କାରଣ ହେଉଛି ମୋ ବିଶ୍ୱାସ ସେଇଠି ଦୃଢ଼, କାହିଁକିନା ମୁଁ ଆପଣଙ୍କୁ ମାନେ। ତ ବିଶ୍ୱାସ କ'ଣ ଆଉ ଏ କେମିତି ଦୃଢ଼ ହୁଏ, ଏଇଟା ଗୋଟେ ଉଦାହରଣ କି?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଲା ୟାର ଭିତରେ କେତେ କଥା ଗୁଡ଼ା ରହିଗଲା। ଆପଣ ଜଣଙ୍କ କଥା କାହିଁ ମାନିଲେ? ଜଣଙ୍କ କଥା ମୁଁ କ'ଣ ପାଇଁ ମାନିଲି? ମାନିବାର କଥା ହେଉଛି ସେ ଲୋକ ମାନିଲା ଯୋଗ୍ୟ କଥା କହୁଛି। ନମ୍ବର 2, ଏବଂ ସେ କେବେ ଜୀବନରେ ସ୍ୱାର୍ଥ ପାଇଁ କାମ କରୁନାହାନ୍ତି ଏବଂ ତାଙ୍କ କଥା ମାନିବା ଦ୍ୱାରା ମୋର ଉପକାର ହେଉଛି।
ଆଜ୍ଞା, ମୁଁ ତ ସେ କଥା କହିଲି, ମୁଁ କେବେ କ୍ଷତିରେ ପଡ଼ିନି।
କ୍ଷତିରେ ପଡ଼ିନି। ନମ୍ବର 2, ସେ ଜଣେ ଜାଣିବା ଲୋକ, ସେ କୁପରାମର୍ଶ ଦିଅନ୍ତି ନାହିଁ। ଏ କେତେ ଗୁଡ଼ିଏ ଆଧାରରେ ବିଶ୍ୱାସଟା ଦୃଢ଼ ହେଉଛି ନା। ନହେଲେ ଯିଏ ଯାହା କହିଲେ ମାନିବେନି ତ। ମାନେ ଜଣେ ଡକ୍ଟର ଶିକ୍ଷାଗତ ଯୋଗ୍ୟତା ବା ଅନ୍ୟମାନଙ୍କଠାରୁ ଆମେ ଶୁଣୁଛୁ, ମୁଁ ଯାଇଥିଲି ମୋ ରୋଗ ଦେଖିବା ପାଇଁ, ମୋ ରୋଗ ଭଲ ହେଇଗଲା, ସେ ଯେଉଁ ଔଷଧ ଦେଲେ ମୋ ପୁଅ ଦେହ ତ ଭଲ ହେଇଗଲା, ମୋ ବାପାଙ୍କୁ ନେଇ ଯାଇଥିଲି, ବାପା ଦେହ ଭଲ ହେଇଗଲା। ଏଇ ଯେଉଁ ଜିନିଷଟା ବାରମ୍ବାର ବାରମ୍ବାର ଶୁଣିବା ଦ୍ୱାରା ମୋର ବିଶ୍ୱାସଟା ଦୃଢ଼ ହେଲା। ମୁଁ ବିଶ୍ୱାସଟା ସେମିତି ଶୁଣି ଦେଇକି କରିନି, ଖାଲି ଶୁଣି କରିନି, ଅନେକ ଲୋକଙ୍କର ପ୍ରତ୍ୟକ୍ଷ ମଧ୍ୟ ଦେଖିଛି। ପ୍ରଥମ କଥା ହେଉଛି ବିଶ୍ୱାସ ଦୃଢ଼ ହେବାର ମୂଳ ଆଧାର ହେଉଛି ବିଚାର।
ବିଚାର।
ବିଚାର ଠିକ୍ ନହେଲେ ଦୃଢ଼ ବିଶ୍ୱାସ। ଦେଖନ୍ତୁ, ଆମେ ବିଚାରବିହୀନ ବିଶ୍ୱାସ କରି କୁବିଶ୍ୱାସ, ଅନ୍ଧବିଶ୍ୱାସରେ ପଡ଼ିଛୁ। ଆଜି ସମାଜରେ ଯେଉଁ ଅନ୍ଧବିଶ୍ୱାସ ବୋଲି କହୁନାହାନ୍ତି,
ମୁଁ ଅନ୍ଧବିଶ୍ୱାସ ଅନ୍ଧବିଶ୍ୱାସ ଯୋଡ଼ି ହେଇଯାଇଛି।
ଅନ୍ଧବିଶ୍ୱାସ ଶବ୍ଦଟାକୁ ମୁଁ ଗ୍ରହଣ କରେନି, ମୋତେ ମାନେ ଭଲ ଲାଗେନି, କାହିଁକିନା ବିଚରା ଅନ୍ଧକୁ କଷ୍ଟ ହେଉଥିବ।
ଆଜ୍ଞା,
ଅନ୍ଧ କ'ଣ ଗରମଟାକୁ ଥଣ୍ଡା କହେ?
ଆଦୌ ନୁହେଁ।
ତାକୁ ଗୋଟେ ହାତରେ ଆପଣ ଗରମ ଚାଟେ ଧରି ଦେବେ, ସେ ଥଣ୍ଡା ଚା ବୋଲି କହିବ? ଆଚ୍ଛା, ତାକୁ ଗୋଟେ ତୁଳା ଦେଇକି ତାକୁ ଲୁହା ବୋଲି କହିଦେବ, ତ ଆଗରୁ ଚିହ୍ନା ହେଇଛି ନା ତୁଳା କୋଉଟା ଲୁହା କୋଉଟା, ସେ ଦେଖିପାରୁନି ସିନା, ଜାଣିପାରୁଛି ନା ନାହିଁ? ଆଚ୍ଛା, ଜଣେ ଟାଣ କରି କହୁଛି, ଜଣେ ମଧୁର ସ୍ୱର କହୁଛି, ଜାଣିପାରିବ ନା ନାହିଁ? କିନ୍ତୁ ଆଖି ନାହିଁ ବୋଲି ଅନ୍ଧବିଶ୍ୱାସ କ'ଣ?
ସେମାନଙ୍କ ପାଖରେ ବରଂ ଅଧିକ ଅନ୍ୟାନ୍ୟ ଇନ୍ଦ୍ରିୟ ଅଧିକ
ଅଧିକ କାମ କରୁଛି। ନା ନାଇଁ, ମୋ କହିବା କଥା ଅନ୍ଧବିଶ୍ୱାସ ନ କହି କୁବିଶ୍ୱାସ, ମୂର୍ଖ ବିଶ୍ୱାସ କହିଲେ ଠିକ୍ ହେବ। ମୋ ଶବ୍ଦରେ ବୁଝୁଛନ୍ତି, ବିଚାର ବିହୀନ ବିଶ୍ୱାସ। ଆଜି ବିଚାର ବିହୀନ ବିଶ୍ୱାସରେ ଲୋକେ ଦୃଢ଼ ହେଇଛନ୍ତି ବୋଲି ସମାଜ ନଷ୍ଟ ହେଇଛି।
ଆଜ୍ଞା,
ଅନେକ ଜିନିଷକୁ ବୁଝି ନ ହୁଏ। ମୁଁ ପଚାରୁଛି, ଆଚ୍ଛା, ପିଲା ଜନ୍ମ ହେଲେ ଆମର ଉତ୍ସବ ହୁଏ ନା ବାପା ମଲେ ଉତ୍ସବ ହୁଏ?
ଆମର ଦୁଇଟା ଜାଗାରେ ଉତ୍ସବ
ହୁଏ। ଉତ୍ସବ ମାନେ ଖୁସି ବାସି ମନୋରଞ୍ଜନ କେତେବେଳେ
ଜନ୍ମ ହେଲେ ସାଧାରଣତଃ ଆମେ ଉତ୍ସବ କରିଥାଉ।
ପିଲା ଜନ୍ମ ହେଲେ, ବାପା ମଲେ ଶୋକ ପାଳୁନା। ଆଚ୍ଛା, ଭଗବାନ ଆଇଲେ ଉତ୍ସବ କରିବା ନା ଭଗବାନଙ୍କ ଯିବାରେ ଉତ୍ସବ କରିବା?
ଭଗବାନ ଆସିଲେ ଆମେ ଉତ୍ସବ କରିବା।
ଆମେ ଯିବା ବେଳେ ଡିଜେ ବଜେଇ ନାଚୁଛୁ, ମେଲାଣି ଦଉଛୁ। ମୋ ପ୍ରାକ୍ଟିକାଲ ଜିନିଷଟାକୁ ବୁଝନ୍ତୁ, ମାନେ ଭସାଣି ପାଇଁ ଆମେ ଯେତିକି କରୁଛୁ,
ଉତ୍କଣ୍ଠାର ସହିତ ପ୍ରିପାରେସନ,
ମାନେ ଭଗବାନଙ୍କୁ ବିଦାୟ ଦେବା ବି ଗୋଟେ ଦୁଃଖ ଜିନିଷଟା। ମା 4 ଦିନ କାଳ ଥିଲେ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, 4 ଦିନ କାଳ ଦୁର୍ଗା ପୂଜାରେ ଥିଲେ, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଥିଲା, ଆମେ ସବୁଦିନେ ଦର୍ଶନ କରୁଥିଲୁ। ମୁଁ ଯେଉଁ ବିଚାର କଥା କହୁଛି, ଆଜି ଦଶହରା ପରେ ଯେତେବେଳେ ବିଦାୟ ନେଲେ, ପୁଣି ବର୍ଷେ ପର୍ଯ୍ୟନ୍ତ ସେ ଆଧ୍ୟାତ୍ମିକ ପରିବେଶ ପାଇଁ ଅପେକ୍ଷା କରିବାକୁ ପଡ଼ିବ, ପୁଣି ସେ ଅଶ୍ରୁଳ ବିଦାୟ ଦେବ।
ଆଜ୍ଞା,
ଆଜି କ'ଣ ପରିସ୍ଥିତି ହେଇଛି? ମାନେ ଏଇ ଯେଉଁ ବିଶ୍ୱାସ ଗୁଡ଼ିକ ଏ ଦୃଢ଼ ହେଇଯାଇଛି। କିଛି ଲୋକ ବୁଝେଇ ଦେଇଛନ୍ତି, କ'ଣ ବୁଝୁଛନ୍ତି? ମୁଁ ପଚାରୁଛି, ଯେଉଁ ଲୋକ ବୁଝଉଛି ମୁଦି ପିନ୍ଧିଲେ ଦାରିଦ୍ର୍ୟ ପଳେଇବ, ମୋ କଥା ବୁଝୁଛନ୍ତି ନା?
ଆଜ୍ଞା,
ଆପଣ ଦେଖୁଥିବେ ସେ ଟିଭିରେ ସବୁ ଆଡ଼ଭର୍ଟାଇଜ ମିଳୁଛି, ପ୍ରକାର ଏମିତି କବଚ ପିନ୍ଧ, ୟାକୁ ପିନ୍ଧ, ପିନ୍ଧ।
ବିଭିନ୍ନ
ଆଚ୍ଛା, ମୋତେ ପଚାରନ୍ତୁ, ଏଇଟା ତ ଯଦି ଆମର ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର କି ଅନ୍ୟମାନେ କେହି ପିନ୍ଧନ୍ତି, ଆମେ ତ ଭାରତର ମାନେ ଆର୍ଥିକ ସ୍ଥିତି ବଦଳି ଯାଆନ୍ତା। ଜଣ ଜଣଙ୍କର ଆର୍ଥିକ ସ୍ଥିତି କାହିଁ ବଦଳିବ? ଆରେ ବଡ଼ ବଡ଼ କାମ କରୁନ, ଯଦି ଭବିଷ୍ୟତ କଥା କହୁଛ ଆମର ଯାଇ ଏଇ ଯେଉଁ ବିଶ୍ୱାସ ଗୁଡ଼ିକ, ଏଇ ବିଶ୍ୱାସ ଗୁଡ଼ିକ ଆମକୁ ବିଚାର ବିହୀନ ଭଳିଆ ଲାଗୁଛି। ଆଉ ସେଇଟାକୁ ଧୀରେ ଧୀରେ ଶୁଣି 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 ଦୃଢ଼ ହେଇଯାଇଛି। ମାନେ ଧନ ଯନ୍ତ୍ର ଦେଖିଛନ୍ତି ନା, ସବୁ ଟିଭିରେ ହେଉଛି ଧନ ଯନ୍ତ୍ର ଦ୍ୱାରା ଧନ ମିଳୁଛି, ତାହେଲେ ଆମର ତ କୁବେର, ଭାରତ କୁବେର ହେଇଯାନ୍ତା।
ମାନେ ପୃଥିବୀର ସମସ୍ତ ଦେଶକୁ କୋଟି କୋଟି ଟଙ୍କା ଯନ୍ତ୍ରଟା ସରକାର ବର୍ତ୍ତମାନ ଖର୍ଚ୍ଚ କରିକି 50,000 ଲକ୍ଷ ନେଇକି ସମସ୍ତଙ୍କୁ ବର୍ତ୍ତମାନ ଦିଅନ୍ତେ, ପ୍ରଚୁର ମାତ୍ରାରେ ଧନ ରୋଜଗାର ହୁଅନ୍ତା, କ'ଣ ଅସୁବିଧା ହେଉଛି?
ବଳିଯାଆନ୍ତା।
ଏଇ ଯେଉଁ ବିଚାର ବିହୀନ ବିଶ୍ୱାସ ମଣିଷ ଭିତରେ ପ୍ରବେଶ କରିଛି, କିଏ ବୁଝିବେ କଥା? ଏକୁ ଶିକ୍ଷିତ ଲୋକ, ବିଚାରଶୀଳ ଲୋକ, ଜ୍ଞାନୀ ଲୋକ ଏହା ଉପରେ ବିଚାର କରୁନାହିଁ। ଏଇ ବିଶ୍ୱାସ ଦୃଢ଼ ହେଇଯାଉଛି। ସେ କହୁଛି ବିଶ୍ୱାସ ଦୃଢ଼ କେଉଁଠି କରିବା? ବିଚାରପୂର୍ବକ ବିଶ୍ୱାସକୁ ଦୃଢ଼ କରିବା। ନା, ଏଇଟା ଠିକ୍, ସୂର୍ଯ୍ୟକୁ କେନ୍ଦ୍ର କରି ଗ୍ରହ ବୁଲୁଛି, ଏଇଟା ଠିକ୍,
ଏଇଟା ଦୃଢ଼ତାର ସହିତ ଆମେ
ଦୃଢ଼ ସାର୍, ମୁଁ ବିଜ୍ଞାନରେ ପଢ଼ିଲି, ଦେଖିଲି, ଜାଣୁଛି, ସବୁ କିଛି କରୁଛି। ଆମ ବିଚାର କେତେ ଅଡ଼ୁଆ ଜାଣିଛନ୍ତି ନା? ଛୁଆ କାହିଁ କୁସଂସ୍କାର ହେଉ ତାର କାରଣ ଜାଣିଛନ୍ତି? ଛୁଆ ସ୍କୁଲରେ ପଢ଼ିଲା, ଗଙ୍ଗା ନଦୀ ହିମାଳୟର କେଉଁଠୁ ବାହାରିଛି? ମାନେ ଗଙ୍ଗୋତ୍ରୀରୁ ବାହାରିଛି। ଗଙ୍ଗୋତ୍ରୀରୁ ବାହାରିକି ହିମାଳୟରୁ ଯାଇଛି। ଘରେ ବାପା ପଢ଼ିଲା ଶିବଙ୍କ ମସ୍ତିଷ୍କରୁ ବାହାରିଛି, ଜଟାରୁ ବାହାରିଛି।
ଜଟାରୁ ବାହାରିଲା,
ସେ ଦ୍ୱନ୍ଦ୍ୱରେ ପଡ଼ିଲା, ଗଙ୍ଗାଟା ପ୍ରକୃତ ସତରେ କେଉଁଠୁ ବାହାରିଛି? ସ୍କୁଲରେ ପଢ଼ିଲା ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର ଗୋଟିଏ ସରଳ ରେଖାରେ ରହିଲେ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ହୁଏ। ଏଠି ଘରେ ପଢ଼ିଲା, ଘରେ ବାପା ବୁଝେଇଦେଲା ରାହୁ ଆକ୍ରମଣ କଲେ ହୁଏ। ସେ ବିଚାରା କ'ଣ କରିବ ସେ ପିଲାଟା? ମୋ କଥା ଚିନ୍ତା କରନ୍ତୁ, ସେ ଦ୍ୱନ୍ଦ୍ୱରେ ପଡ଼ିବ ନା ନାହିଁ? ତାକୁ ଉପଯୁକ୍ତ ବିଚାରପୂର୍ବକ ବୁଝେଇବା ଦରକାର। ମୁଁ କେଉଁଟା ଠିକ୍ କେଉଁଟା ଭୁଲ କହୁନାହିଁ, କିନ୍ତୁ କେଉଁଟା କିପରି ବୁଝେଇଲେ, ଶିବ କ'ଣ, ଗଙ୍ଗା କ'ଣ, କିପରି ହେଲା, କେମିତି ବାହାରିଲା, କ'ଣ ଶିବର, ଆମେ ସବୁ ବୁଝେଇ ଦେଲେ ପିଲାଟା ଦ୍ୱନ୍ଦ୍ୱରେ ପଡ଼ିବନି। ଏଥିରେ ସେ ପିଲା ଦ୍ୱନ୍ଦ୍ୱରେ ପଡ଼ିବ, ସ୍କୁଲରେ ଗୋଟେ ପଢ଼ିଲି, ଏଠି ଗୋଟେ ପଢ଼ିଲି, କ'ଣ ଏ ପାଠ୍ୟ? ଏଇ ଯେଉଁ ଜିନିଷ ଗୁଡ଼ିକ ଦ୍ୱନ୍ଦ୍ୱରେ ନ ପକାଇ ବିଚାର ପୂର୍ବକ ବିଶ୍ୱାସ, ତାକୁ ଆମେ ବିଚାର କରିବା। ଦେଖିବା ପ୍ରସ୍ତର ମୂର୍ତ୍ତି ଦେଖ, ଏଇଟା ତିଆରି ପ୍ରସ୍ତରରେ ତିଆରି ହେଇଛି, ସେ ପ୍ରସ୍ତର ଦେଖିଛି, ସେଥିରେ କିଛି ଅସୁବିଧା ନାହିଁ, ଭୟ କରିବନି। ସେ ଚିନ୍ତନ କରିବ, ମୋତେ ଏଇ ଜିନିଷ ତିଆରି କରିବାକୁ ଦିଆଯାଇଛି, ମୁଁ ତିଆରି କରୁଛି, ମୁଁ ଏଥିରେ ଭୟ କରିବି କି? ମୁଁ ତିଆରି କରୁଛି। ପ୍ରତ୍ୟେକ ଜିନିଷକୁ ତାକୁ ବିଚାର କରିବାକୁ ଦିଅ। ବିଚାର କରି ଯେତେବେଳେ ବିଶ୍ୱାସ କରି, ସେ ଜାଣିଛି ମୋ ମା ଜୀବନ ସାରା ମୋ ପାଇଁ ପରିଶ୍ରମ କରିଛି, ମୋ ମା ମୋତେ କେବେ ଖାଦ୍ୟରେ ବିଷ ଦେବନି। ଆପଣ ଚିନ୍ତନ କରୁଛନ୍ତି, କେବେ ଦେବନି। ଏଇ ଯେଉଁ ବିଚାରପୂର୍ବକ ବିଶ୍ୱାସ, ଦୃଢ଼ ବିଶ୍ୱାସ।
ସେଇଠି ଦୃଢ଼ ହେଇଛି,
ସେ ବିଶ୍ୱାସକୁ ଏତେ ଦୃଢ଼ ହେଇଛି ଯେ ସେ ଜାଣିଛି ମୁଁ ରାତିରେ ଶୋଇଥିଲି ମା ମୋତେ ଖାଇବାକୁ ଦେଲେ, ମୋ ମା ଦେଉଛି, ଆଉ ଏଥିରେ ଚିନ୍ତା କରିବାର କ'ଣ ଅଛି?
କାରଣ ସେଠି ଗୋଟେ ମମତାର ଭାବନା ରହିଛି। ଆଉ ଗୋଟେ କଥା ହେଲା, ଆମେ ଈଶ୍ୱର ବିଶ୍ୱାସୀ ଯେତେବେଳେ ହେଇଥାନ୍ତେ ବା ଈଶ୍ୱରଙ୍କ ଅନୁଗାମୀ ଯେତେବେଳେ ହେଇଥାନ୍ତି, ସେତେବେଳେ ଅନେକ କ୍ଷେତ୍ରରେ ଆମ ବିଶ୍ୱାସ ବି ଦୃଢ଼ ହେଇଥାଏ ଏବଂ ଭଲ ପାଇବା, ସେ ଈଶ୍ୱରଙ୍କୁ ହଉ କି ଅନ୍ୟ କୌଣସି ଜିନିଷକୁ ହଉ, କୌଣସି ବ୍ୟକ୍ତିକୁ ହଉ, ଯେତେବେଳେ ଆମେ କୌଣସି ଭଲ ପାଇବାଟା ବିଚାର ନକରି କରିଥାଉ, ସେତେବେଳେ ଆମେ କିଛି କ୍ଷତିରେ ପହଞ୍ଚିଥାଉ କି?
ଦେଖନ୍ତୁ, ମୁଁ ଆପଣଙ୍କୁ କଥା ପଚାରୁଛି, ଈଶ୍ୱରଙ୍କୁ ଆମେ କାହିଁକି ବିଶ୍ୱାସ କରୁଛେ? ଈଶ୍ୱର ଗୋଟେ ଶକ୍ତି,
ଗୋଟେ ସତ୍ତା ବୋଲି ଆମେ ଧରିବା,
ଗୋଟେ ଶକ୍ତି। ସଂସାରରେ ଯେତେ ପଦାର୍ଥ ଅଛି ତାକୁ ତିନି ଭାଗ କରାଯାଇଛି, ବ୍ୟକ୍ତି, ବସ୍ତୁ, ଶକ୍ତି। କିଛି ବ୍ୟକ୍ତି ମାନେ ଯେଉଁଟା ବ୍ୟକ୍ତ ହେଇଛନ୍ତି, ମାନେ କୀଟଠାରୁ ମଣିଷ ପର୍ଯ୍ୟନ୍ତ ଶରୀର ଦ୍ୱାରା ବ୍ୟକ୍ତ ମାନେ ପ୍ରକାଶିତ ହେଇଛନ୍ତି, ତାଙ୍କୁ ବ୍ୟକ୍ତି କହନ୍ତି। ଆଉ କିଛି ବସ୍ତୁ ମାନେ ମାଟି, ପାଣି, ପବନ, ପଥର, ଏସବୁ ବସ୍ତୁ ଅଛି ନା। ଆଉ ଗୋଟେ ଶକ୍ତି, ଶକ୍ତି ସର୍ବଦା ଅଦୃଶ୍ୟ। ଆପଣ ବଲ୍ ଦେଖୁଛନ୍ତି ନା ଇଲେକ୍ଟ୍ରିକ୍ ଦେଖୁଛନ୍ତି?
ଆମେ ବଲ୍ ଦେଖୁଛେ।
ବଲ୍ ଦ୍ୱାରା ଇଲେକ୍ଟ୍ରିକ୍ ଶକ୍ତିଟା ପ୍ରଭାବିତ ହେଉଛି, ପ୍ରକାଶିତ ହେଉଛି, କିନ୍ତୁ ସେଇଟା ସବୁବେଳେ ବଲ୍ ଦ୍ୱାରା ଇଲେକ୍ଟ୍ରିକ୍ ଜାଣି ହେବନି। ସେଇ ଇଲେକ୍ଟ୍ରିକ୍ ଶକ୍ତି ବଲ୍ରେ ଲାଗିଛି ବୋଲି ଆଲୋକ ଦେଉଛି, ଫ୍ରିଜ୍ରେ ଲାଗିଲେ ଥଣ୍ଡା କରୁଛି, ହିଟରରେ ଲାଗିଲେ ଗରମ କରୁଛି, ଲୁଗା କଳରେ ଲାଗିଲେ ଲୁଗା ବୁଣୁଛି, ଧାନ କଳରେ ଲାଗିଲେ ଚାଉଳ ବାହାର କରୁଛି। ଶକ୍ତିକୁ ଆମେ ଦେଖିପାରୁନୁ, ତାର ପ୍ରକାଶକୁ ଆମେ ଦେଖୁଛୁ।
ତାର ବ୍ୟବହାର କେମିତି ଆମେ କରୁଛନ୍ତି?
ସେଭଳି ଈଶ୍ୱରଙ୍କୁ ଆମେ କେବେ ବିଶ୍ୱାସ କରୁଛୁ ନା? ଈଶ୍ୱର ଯଦି ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ଆମକୁ ପ୍ରଦାନ କରିନଥାନ୍ତେ, ବଞ୍ଚିପାରିନଥାନ୍ତେ। ଯେଉଁ ପ୍ରଭୁ ସବୁ କିଛି ଦାନ କରିଛନ୍ତି, ସେ ଆମର ଅମଙ୍ଗଳ କାହିଁକି କରିବେ? ଆମେ ଭୁଲ କରୁଛୁ ବୋଲି ଭୁଲ ଫଳ ପାଉଛୁ, ଆମେ ଭଲ କାମ କଲେ ଭଲ ଫଳ ପାଇବୁ। ଏଥିରେ ଈଶ୍ୱରଙ୍କର କର୍ମ କ'ଣ? ଈଶ୍ୱର କର୍ମ ମାନେ ତାଙ୍କର କାମ ହେଲା କର୍ମ ଫଳ ଦାନ କରିବା। ଯଦି ଜଣେ ପାଠ ନ ପଢ଼ିକି ଆସିବ, ତା ଫେଲ୍ ହେବ। ଜଣେ ପାଠ ପଢ଼ିବ, ପାସ୍ କରିବ, ଏଇଟା ଈଶ୍ୱରଙ୍କର କାମ। ଈଶ୍ୱର ନିୟମ କରିଛନ୍ତି, ଯିଏ ଭଲ କର୍ମ କରିବ ଭଲ ଫଳ ପାଇବ, ମନ୍ଦ କର୍ମ କଲେ ଭଲ ଫଳ। ଏଇ ଯେଉଁ ବିଶ୍ୱାସ ଯେହେତୁ ଅଛି, ସେଥିପାଇଁ ଈଶ୍ୱରଙ୍କୁ ମୁଁ ଭୟ କରୁଛି ବା ଈଶ୍ୱରଙ୍କର ଗୋଟେ ବିଶ୍ୱାସ ରଖୁଛି ଯେ ଭୁଲ କରିଛି ମାନେ ନିଶ୍ଚିତ ଦଣ୍ଡ ମିଳିବ, ଭଲ କରିଛି ମାନେ ଅଖଣ୍ଡ ବିଶ୍ୱାସ ମୋ ଅଛି, ଈଶ୍ୱର ମୋତେ କେବେ ଦଣ୍ଡ ଦେବେନି। ମୁଁ ଯଦି ସମାଜର ମଙ୍ଗଳ ପାଇଁ କାମ କରିଛି, ଈଶ୍ୱର କାହିଁ ମୋତେ ଦଣ୍ଡ ଦେବେ? ଏଇ ଯେଉଁ ଚିନ୍ତନ ଗୁଡ଼ିକ ଯେତେବେଳେ ମୁଁ ବାରମ୍ବାର ବାରମ୍ବାର ଚିନ୍ତନ କରିବି, ମୋର ବିଶ୍ୱାସ ଦୃଢ଼ ହେଇଯିବ। ଈଶ୍ୱର କେବେ କାହାର ଅମଙ୍ଗଳ କରନ୍ତି ନାହିଁ, ଈଶ୍ୱର ମଙ୍ଗଳମୟ, ସେ କାହିଁ ଅମଙ୍ଗଳ କରିବେ?
କରନ୍ତିନି ଆଜ୍ଞା।
ଏଇ ବିଚାରଟା କାହିଁକି ହେଇଛି ନା, ଆମେ ଅନେକ ଉଦାହରଣ ଦେଖିଛୁ। ଈଶ୍ୱରଙ୍କର ପ୍ରତ୍ୟେକ ଯାହାକୁ ଆମେ ବିପଦ କହୁଛୁ ତା ଭିତରେ ସମ୍ପଦ ଅଛି।
ଈଶ୍ୱରଙ୍କ ନିର୍ମାଣ ଦେଖିଛନ୍ତି, ସବୁ ଭାଙ୍ଗିଲେ ଲାଭ ହୁଏ। ଆଚ୍ଛା, ମେଘଖଣ୍ଡଟା ଭାଙ୍ଗିଲେ ବର୍ଷା ହୁଏ ନା ନାହିଁ?
ଆଜ୍ଞା।
ବୁଝୁଛନ୍ତି ନା? ଏଇଗୁଡ଼ାକ ଭାଙ୍ଗିବା ଦେଖନ୍ତୁ, ଗୋଟେ ଭାଙ୍ଗିବାରେ କେମିତି ପରମାତ୍ମାଙ୍କର କୃପା, ଉପକାର ରହିଛି।
ମାନେ ଉପକାର ରହିଛି।
ତେଣୁ ଏଇସବୁ ଜିନିଷକୁ ଆମେ ଦେଖୁଛୁ, ପରମାତ୍ମା ସବୁ ଜିନିଷ ଯେଉଁଠି ଯାହା ଦରକାର ସବୁ ଯୋଗାଇ ଦେଇଛନ୍ତି। ମୋତେ ଆଖି ଦେବା ପୂର୍ବରୁ ରୂପ ଦେଇଛନ୍ତି, କାନ ଦେବା ପୂର୍ବରୁ ଶବ୍ଦ ଦେଇଛନ୍ତି, ଜିହ୍ୱା ଦେବା ପୂର୍ବରୁ ରସ ଦେଇଛନ୍ତି, ଜନ୍ମ ହେବା ପୂର୍ବରୁ ମା ଛାତିରେ ଖାଦ୍ୟ ଦେଇଛନ୍ତି। ସବୁ ଜିନିଷ ଯିଏ ଦାତା ଦେଇଛି ସେ ମୋର ଅମଙ୍ଗଳ କେମିତି କରିବ? ଏ ବିଶ୍ୱାସଟା ଦୃଢ଼ ହେଇଯାଉଛି ନା? ବିଶ୍ୱାସ ଦୃଢ଼ କେମିତି ହେଉଛି ନା ବିଚାର ପୂର୍ବକ ଚିନ୍ତନ କଲେ।
ବିଚାର ବି କରୁଛେ, ଆମର ଯେଉଁ ବୁଦ୍ଧି ବିବେକ ରହିଛି ତାକୁ ଆମେ ଲଗେଇ ଏଠି ଆମେ କିଛି ନା କିଛି ବିଚାର କରୁଛେ।
କରୁଛେ, ବିଚାର
ଆଜ୍ଞା।
ଆଉ ଶିକ୍ଷକ ଜଣେ 5 ଯୁକ୍ତ 5 10 କହୁଛି, ଆମେ ସାଙ୍ଗେ ସାଙ୍ଗେ ଗ୍ରହଣ କରିନେଉଛୁ ନା?
ଦୃଢ଼ ବିଶ୍ୱାସ,
ଦୃଢ଼ ବିଶ୍ୱାସ, ସାର୍ ମାନେ ଶିକ୍ଷକ ତ୍ରୁଟି ବିଚ୍ୟୁତ କଥା କୁହନ୍ତି ନାହିଁ। ଏଇଭଳି ବିଶ୍ୱାସ କରିବା ପୂର୍ବରୁ ମୋ କଥା ବାରମ୍ବାର ବିଚାର ପୂର୍ବକ ବିଶ୍ୱାସ କର।
ଆଉ ଗୋଟେ କଥା ମୁଁ ଯେଉଁ କହୁଥିଲି, ଅନ୍ୟକୁ ଭଲ ପାଇବା, ଆମ ମା ବାପା ଯେକୌଣସି ମାନେ ସମ୍ପର୍କ ରହିଛି, ଆମେ ସେ ସମ୍ପର୍କକୁ ଦୃଢ଼ କରିବା ପାଇଁ ଗୋଟେ ଭଲ ପାଇବାର ଗୋଟେ ଆମର ଯେଉଁ ଭାବନା ରହିଛି ତା ସୃଷ୍ଟି ହୁଏ। ଆଉ ଯେଉଁଠି ଆମର ଭଲ ପାଇବା ଥାଏ ସେଠି ସବୁବେଳେ ବିଶ୍ୱାସଟା ଦୃଢ଼ ଥାଏ। ଯେକୌଣସି ସମ୍ପର୍କରେ ହେଉ ବିଶ୍ୱାସଟା ଦୃଢ଼ ଥାଏ। କିନ୍ତୁ ଏଇ ବିଶ୍ୱାସ ଦୃଢ଼ ଭିତରେ ବି ଅନେକ ସମୟରେ ଆମେ ଅବିଶ୍ୱାସର ଶିକାର ହୋଇଥାନ୍ତି। ତ କାହିଁକି ହେଉଛି ସମାଜରେ ସମ୍ପର୍କଟା ଗୋଟେ ଏତେ ଭଲ ଥିବା ଭିତରେ ଆପଣଙ୍କୁ ମୁଁ ବହୁତ ଭଲ ପାଉଛି, ଆପଣଙ୍କର ପ୍ରତ୍ୟେକ କଥା ବିଶ୍ୱାସ କରୁଛି, ତା ଭିତରେ ଆପଣ ଆପଣଙ୍କ କର୍ମରେ ଏମିତି କିଛି କରିଦେବେ ଯେଉଁଟାକି ମୋ ବିଶ୍ୱାସକୁ ଭାଙ୍ଗିଦେବ, ବିଶ୍ୱାସ ସେଠି ଦୃଢ଼ ହେଇପାରୁନି। ତ ମଣିଷ ମନର ଏଇ ଯେଉଁ ବିଶ୍ୱାସକୁ ଦୃଢ଼ ନ କରେଇ ଦେବାର ଯେଉଁ ଭାବନା କାହିଁକି ସୃଷ୍ଟି ହେଉଛି?
ଦେଖନ୍ତୁ, ମୋର କଥା ହେଉଛି ନା, ମଣିଷ ଅନେକ ସମୟରେ କ'ଣ ହୁଏ କି ବିଶ୍ୱାସ କରିନିଏ କିଛି କାର୍ଯ୍ୟ ଦେଖିକି, କାର୍ଯ୍ୟ ଦେଖି ବିଶ୍ୱାସ କରିଛି, କିନ୍ତୁ ଲୋକକୁ ପରୀକ୍ଷା କରିନି, ତା କାର୍ଯ୍ୟକୁ ପରୀକ୍ଷା କରୁଛି।
କାର୍ଯ୍ୟ ଦେଖିକି, ଆଜ୍ଞା।
ମାନେ
କାର୍ଯ୍ୟ ଆଉ ଲୋକ। ପଣ୍ଡିତଜୀ, ଏଠି ମୁଁ ବୁଝିପାରିଲିନି, କାରଣ ମୁଁ ଯେମିତି କାମ କରିବି ଆପଣ ମୋତେ ସେମିତି, ଆପଣ କେଉଁ କାର୍ଯ୍ୟ କଥା କହୁଛନ୍ତି?
କଥା ମୁଁ ଆପଣଙ୍କ ଘରକୁ ଗଲି, ବଡ଼ ସାଙ୍ଗେ ସାଙ୍ଗେ ବଡ଼ ସତ୍କାର ବର୍ତ୍ତନ କଲେ, କିନ୍ତୁ ଆପଣଙ୍କ ଭିତରେ ଗୋଟେ ସ୍ୱାର୍ଥ ଅଛି। ସ୍ୱାର୍ଥ କ'ଣ ଅଛି ନା, ଏ ଲୋକକୁ 10 ଥର ଖାଇବାକୁ ଦେଲେ କେଉଁଦିନ ମୁଁ ଲକ୍ଷ ଟଙ୍କା ୟା କତିରୁ କହିବି, ପଣ୍ଡିତ ଗୋଟେ ଅଡ଼ୁଆରେ ପଡ଼ିଛି, ମୋତେ ଟିକେ ସାହାଯ୍ୟ କରନ୍ତୁ, ସେ ମୋତେ ଲକ୍ଷ ଟଙ୍କା ଦେଇଦେଲେ ଆଉ ଦେବିନି। କ୍ରିୟାଟାକୁ ଦେଖିଲି ବଡ଼ ସୁନ୍ଦର, କିନ୍ତୁ ଆପଣଙ୍କୁ ଦେଖିପାରିଲିନି। ମୋ ଶବ୍ଦଟା ବୁଝୁଛନ୍ତି?
ଆଜ୍ଞା।
ମାନେ ଅନେକ ଲୋକ ବର୍ତ୍ତମାନ କ୍ରିୟାଟା ଏତେ ସୁନ୍ଦର କରିଦେଉଛନ୍ତି ଯେ ପ୍ରଲୋଭନ ଲୋକ ପଡ଼ି ଯାଉଛନ୍ତି। ମୋର କଥା ହେଉଛି, ମୋର ପରୀକ୍ଷା କରିବାକୁ ଉଦ୍ଦେଶ୍ୟ ଥିଲା, ଲୋକ କାହିଁକି ମୋତେ ଏତେ ସତ୍କାର କରୁଛି, ପ୍ରକୃତ ଆତିଥ୍ୟରେ ସତ୍କାର କରୁଛି ନା ସ୍ୱାର୍ଥରେ କରୁଛି?
ଆଚ୍ଛା, ସେଠି ଆମେ ଆମ ବିଚାର ଲଗେଇବା କଥା।
ବିଚାର ଲଗେଇବା ଦରକାର। ମୁଁ ତାପରେ ବିଚାର କରିକି ଦେଖିବି ନା ଏଇଠି କାହିଁ ମୋତେ ଟିକେ ଦ୍ୱନ୍ଦ୍ୱ ହେଉଛି। ମୋ ଶବ୍ଦଟା ବୁଝନ୍ତୁ। ଏଇ ଅନେକ ଜିନିଷକୁ ମୋ କହିବା କଥା, ବିଶ୍ୱାସକୁ ଦୃଢ଼ କରିବା ପାଇଁ ବିଚାରକୁ ସବୁବେଳେ ଜାଗ୍ରତ କରି ରଖନ୍ତୁ। ଆଜି ଖବରକାଗଜ ମାନଙ୍କରେ ପଢ଼ୁଥିବେ, ସବୁଠାରୁ ପ୍ରିୟ ସମ୍ପର୍କ ପତି ପତ୍ନୀ, ପୁତ୍ର କନ୍ୟା, ମା ପୁଅ, ଭାଇ ଭାଇ ସମ୍ପର୍କ ଗୁଡ଼ିକ ଗୋଟେ ଛୋଟ ଛୋଟ କଥାରେ କଟିଯାଉଛି। ଛୋଟ ଛୋଟ କଥାରେ କଟିଯାଉଛି। ତାହେଲେ କେଡ଼େ ବଡ଼ ବିଶ୍ୱାସ! ମାନେ ମୁଁ ବିଶ୍ୱାସ କରିବି ଯେ ମୋର ଜଣେ ସମ୍ପର୍କୀୟ ଲୋକ ଯାହା ମୋତେ ସବୁବେଳେ ଦେଇ ଆସିଛି, ସେ ମୋତେ ଏଭଳି ହଇରାଣ କରିବ?
ଆଦୌ ନୁହେଁ।
ଗୋଟେ ମାଟିଏ ବାରମ୍ବାର ବାରମ୍ବାର ଚିନ୍ତନ କରୁଛି, ମୋ ପୁଅ ମୋତେ ଖାଇବାକୁ ନ ଦେଇ ଦାଣ୍ଡରେ ଛାଡ଼ିଦେବେ? କି ମାନେ ବିଶ୍ୱାସରେ କି ଆଘାତ! ଆମେ ଯେଉଁ ବିଶ୍ୱାସଘାତ କହୁନୁ, ବିଶ୍ୱାସଘାତ ମାନେ କ'ଣ?
ଆଜ୍ଞା,
ବିଶ୍ୱାସର ଆଘାତ। ବର୍ତ୍ତମାନ ଏଇ ଯେଉଁ ଅସମ୍ଭବ ଜିନିଷ ଗୁଡ଼ା ଦେଖିଲା ପରେ ମନରେ ସନ୍ଦେହ ଆସୁଛି, କ'ଣ ଏଇ ଲୋକ ଏ ଦୁନିଆରେ କେଡ଼େ କେଡ଼େ ଲୋକ ଏମିତି ଠକଉଛନ୍ତି, ଏ ଲୋକ କ'ଣ କରିବ?
ଆମକୁ କ'ଣ କରିବ?
ମାନେ ପଡୁଛି।
ତେଣୁ ଆମ ବିଶ୍ୱାସଟା ଅନେକ କ୍ଷେତ୍ରରେ ଦୃଢ଼ ହେଇପାରୁନାହିଁ। ଆଜ୍ଞା।
କିନ୍ତୁ ମୋ କହିବା କଥା, ପ୍ରତ୍ୟେକ କ୍ଷେତ୍ରରେ ବିଚାରକୁ ଆଗସାର କରି କାମ କର, ବିଚାର ଦୃଢ଼।
ଆଜ୍ଞା। ତ ଏବେ ଯେଉଁ ସମ୍ପର୍କ କଥା ଆମେ କଥା ହେଉଥିଲେ ଯେ ଆପଣ କହିଲେ ଯେ କାର୍ଯ୍ୟଟାକୁ ଆମେ ଦେଖୁଛେ, ଆମେ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ପରଖୁନାହାନ୍ତି ସେଇଠି। ତ କାର୍ଯ୍ୟ ଦେଖେଇକି ଭଳେଇବା ଲୋକଙ୍କ ସଂଖ୍ୟା ମାତ୍ରାଧିକ। ଏ କଥାରେ ଆପଣ ଏକମତ ହେବେ?
ନାଇଁ, ମାତ୍ରାଧିକ ହେଉଛି ଯେ ମୋର କହିବା କଥା ହେଉଛି, ମାତ୍ରାଧିକ ହେବାର ମୂଳ କାରଣ ହେଉଛି କ'ଣ କି, ମାନେ ଧୀରେ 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 ଲୋକଙ୍କ ପାଖରେ ଚରିତ୍ରବତ୍ତା ନଷ୍ଟ ହେଇଯାଉଛି।
ଆଚ୍ଛା।
ମାନେ ଯେଉଁ ଉନ୍ନତ ମାନର ବିଚାର ସେଇଟା ଧୀରେ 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 ନଷ୍ଟ ହେଇଯାଉଛି, ଗୋଟେ ସ୍ୱାର୍ଥବାଦୀ ବିଚାର ସୃଷ୍ଟି ହେଉଛି। ମାନେ ଅନେକ ଜିନିଷକୁ ମୁଁ ଭାବିବା ଦରକାର, ମୁଁ ଉତ୍ତେଜନା ବଶତଃ ଗୋଟେ କାମ କରିଦେଉଛି, ମୋତେ କେଡ଼େ ବଡ଼ କଷ୍ଟ ଦେବ
ଆଗକୁ ଯାଇକି,
ମୋର ମାନ ସମ୍ମାନ ସବୁ କିଛି ଯିବ। ଏଇ ଛୋଟ ଛୋଟ କଥାରେ ଲୋକ କେଡ଼େ ବଡ଼ ମାନ ସମ୍ମାନ ଦେଖୁନା, କିଏ କେଉଁଠି ପଳେଇ ଯାଉଛି, କ'ଣ କରୁଛି, ଅମୁକ କରୁଛି, ଆମେ ଦେଖୁଛେ। ମାନେ କେଡ଼େ ବଡ଼ କଷ୍ଟ ବାପା ମା ପାଉଛନ୍ତି, କେତେ ବଡ଼ କଷ୍ଟ, ସମାଜ ସମ୍ମାନ ନଷ୍ଟ ହେଉଛି। ଏସବୁ ଜିନିଷ ଗୁଡ଼ିକୁ କ'ଣ ବିଚାରପୂର୍ବକ ବିଶ୍ୱାସ କରନ୍ତୁ। ପ୍ରତ୍ୟେକ ଜିନିଷକୁ ବିଚାର କରନ୍ତୁ, ବାରମ୍ବାର ବିଚାର କରନ୍ତୁ। ଇଏ ବ୍ୟକ୍ତି ମନେକର ଯେ ଆପଣ ଦେଖନ୍ତୁ, ଗୋଟେ ଡାକ୍ତର ପାଖକୁ ଯିବେ, ସେ ଦୁଇ ହାତରେ କୁଣ୍ଡେଇ ହେଉଥିବ, ବାରମ୍ବାର ବାରମ୍ବାର କୁଣ୍ଡେଇ ହେଉଥିବ, ଆପଣଙ୍କୁ ଔଷଧ ଲାଗୁଥିବ, ଆପଣ ତାକୁ ଯାଦୁ ମଲମ ମାଗିବେ? ଇଏ ନିଜ କୁଣ୍ଡିଆ ଛଡ଼େଇଲି, ଇଏ ମୋର କ'ଣ କୁଣ୍ଡିଆ ଛଡ଼େଇବ? ଆପଣ ଭାବୁଛନ୍ତି କଥାଟାକୁ? ସେମିତି ଆପଣ ଦେଖିବେ ଯେ ନିଜେ ଭଲରେ ନେଇ ସେ ମୋତେ କେମିତି ଭଲ କରିବ? ଯେ ସ୍ୱୟଂ ରୋଗଗ୍ରସ୍ତ, ସେ ରୋଗର କେମିତି ମୁକ୍ତ କରିବ ମୋତେ? ଆପଣ ସେଠି ବିଚାର ଦୃଢ଼ କରିବେ ନା, ଇଏ ସ୍ୱୟଂ ରୋଗଗ୍ରସ୍ତ, ଇଏ ମୋତେ କ'ଣ କରିବ? ଇଏ ତ ନିଜେ ଭୋଗଗ୍ରସ୍ତ, ଇଏ ମୋତେ ଭୋଗରୁ କେମିତି ତ୍ୟାଗ କରିବ? ଅନେକ ଜିନିଷକୁ ଆମେ ଯଦି ସେଇଭଳି ଭାବରେ ବିଚାର କରିବା, ତାହେଲେ ଆମର ବିଚାର ଦୃଢ଼ ହେବ।
ତେବେ ଧନ୍ୟବାଦ ପଣ୍ଡିତଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଦେଖିଲେ ଆପଣମାନେ ବିଚାର କରିବେ ଆପଣଙ୍କ ବିଶ୍ୱାସକୁ ଆପଣମାନେ କେମିତି ଦୃଢ଼ କରିବେ। ତା ସହିତ ନିଜ ମନ ଆଉ ଶରୀରକୁ ମଧ୍ୟ ଆପଣମାନେ ଦୃଢ଼ କରିପାରିବେ ଆମ ପରବର୍ତ୍ତୀ ପର୍ଯ୍ୟାୟର କାର୍ଯ୍ୟକ୍ରମ ଦେଖି, ରୋଗ ପାଇଁ ଯୋଗ। ଆଜି ତ ସମୟ ହେଇଛି, ଆପଣମାନେ କାର୍ଯ୍ୟକ୍ରମ ଦେଖନ୍ତୁ, ଯୋଗାଭ୍ୟାସର ଜାରି ରଖନ୍ତୁ ଆଉ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର।
ନମସ୍କାର ଓଡ଼ିଶା, ମୁଁ ମନୋଜ, ଯୋଗ ଶିକ୍ଷକ, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମେ ଆଜି କରିବା ଗୋଡ଼ ବା ପାଦ ପାଇଁ କିଛି ନୂଆ ଆସନ। ଗତକାଲି କିଛି ଦେଖିଥିଲେ, ଆଜି ଆଉ କିଛି ଆସନ ଦେଖିବା। ସୋ ପ୍ରଥମେ ଆମେ କରିବା ଦୁଇ ପାଦ ଶିରାସନ। ମୋ ସହିତ ଅଛନ୍ତି ପ୍ରିୟାଂଶୁ। ଦୁଇ ଗୋଡ଼କୁ ଆଗକୁ ପ୍ରସାରିତ କରିବା, ଲମ୍ବାଇ ଦେବା। ଡାହାଣ ଗୋଡ଼ ଡାହାଣ ଜଙ୍ଘ ଉପରେ ରଖିବା, ଦୁଇ ହାତ ଗୋଡ଼ ତଳେ ରଖିବା। ଏବେ ଧୀରେ ଧୀରେ ଡାହାଣ ଗୋଡ଼କୁ କାନ୍ଧ ଉପରକୁ ନେବା, ବେକ ଉପରେ ରଖିବା। ଏବେ ବାମ ଗୋଡ଼କୁ ବେଣ୍ଡ କରିବା, ବାମ ହାତ ବଳାଗଣ୍ଠି ତଳେ ରଖିବା ଏବଂ ବାମ ଗୋଡ଼କୁ କାନ୍ଧ ଉପରକୁ ନେବା, କ୍ରସ୍ କରିକି ରଖିବା। ଏବେ ନମସ୍କାର ମୁଦ୍ରାରେ ଦୁଇ ହାତକୁ ରଖିବାକୁ ଚେଷ୍ଟା କରିବା। ଶରୀର, ସମ୍ପୂର୍ଣ୍ଣ ଶରୀରକୁ ଆମେ ହିପ୍ରେ ବାଲାନ୍ସ କରିବା, ନିତମ୍ବରେ ବାଲାନ୍ସ କରିବା। ସୋ ଏଇ ଆସନଟି ହେଉଛି ଦୁଇ ପାଦ ଶିରାସନ। ଦୁଇଟି ପାଦ ବେକ ଉପରେ ଅଛି। ସୋ ଏଇ ଆସନ ଦ୍ୱାରା ଦୁଇଟି ଗୋଡ଼ ମଧ୍ୟରେ ଦୁଇଟି ଗୋଡ଼ ନମନୀୟ ହୁଏ, ଫ୍ଲେକ୍ସିବିଲିଟି ବଢ଼ିବ, ହିପ୍ ଜଏଣ୍ଟ ଓପନ୍ ହେବ ଏବଂ ଆପଣଙ୍କର ପ୍ରଜନନ ତନ୍ତ୍ର, ଏଇ ପ୍ରଜନନ ତନ୍ତ୍ରଟି ରିପ୍ରଡକ୍ଟିଭ୍ ସିଷ୍ଟମ୍ ଆକ୍ଟିଭ୍ ହେବ। ତା ସହିତ ଗୋଡ଼ରେ ରକ୍ତ ସଞ୍ଚାଳନ ହେବ, ହିମୋଗ୍ଲୋବିନ୍ର ସଂଖ୍ୟା ବଢ଼ିବ। ସୋ ପ୍ରତ୍ୟେକ ଦିନ ଏଇ ଅଭ୍ୟାସଟି କଲେ ଆମର ଗୋଡ଼ ଦୃଢ଼ ହେବ, ସୁଦୃଢ଼ ହେବ ଏବଂ ମାଂସପେଶୀ ନମନୀୟ ହେବ। ଏବେ ଆମେ ଧୀରେ ଧୀରେ ଏଇ ପୋଶ୍ଚରକୁ ରିଲିଜ୍ କରିବା। ପ୍ରଥମେ ଡାହାଣ ଗୋଡ଼, ତାପରେ ବାମ ଗୋଡ଼, ଦୁଇ ଗୋଡ଼କୁ ସମ୍ମୁଖକୁ ଆଣିବା, କିଛି ସମୟ ସେକ୍ କରିବା। ଏବେ ଆମେ ଦ୍ୱିତୀୟ ଆସନକୁ ଯିବା, ହନୁମାନ ଆସନ। ଏବେ ଆମେ ବଜ୍ରାସନକୁ ଯିବା। ବଜ୍ରାସନରେ ବସିଯିବା। ଡାହାଣ ଗୋଡ଼କୁ ପଛକୁ ଧୀରେ ଧୀରେ ପ୍ରସାରିତ କରିବା, କେବଳ ଡାହାଣ ଗୋଡ଼। ତାପରେ ବାମ ଗୋଡ଼କୁ ଧୀରେ ଧୀରେ ଆଣ୍ଠୁ ସିଧା ରଖିବା। ଶେଷ ସ୍ଥିତିରେ ଦୁଇ ହାତ ନମସ୍କାର ମୁଦ୍ରାରେ ରଖିବା। ଏହା ହେଉଛି ହନୁମାନ ଆସନ। ଯଦି ଆପଣଙ୍କର ସାଇଟିକା ପେନ୍ ବା ସ୍ଲିପ୍ ଡିସ୍କ, ହର୍ନିଆ ଏଇ ତିନୋଟି ଅସୁବିଧା ଅଛି ବା ଡିଜିଜ୍ ଅଛି, ତାହେଲେ ଏ ଆସନଟିକୁ ଆପଣ କରିବେ ନାହିଁ।
ଏହି ଆସନ ଦ୍ୱାରା ଆପଣଙ୍କର ହାମଷ୍ଟ୍ରିଙ୍ଗ ମାଂସପେଶୀ ପ୍ରସାରିତ ହୁଏ ଏବଂ ପ୍ରଜନନ ତନ୍ତ୍ର ମଧ୍ୟ ଆକ୍ଟିଭ ରୁହେ। ଗୋଡ଼ରେ ରକ୍ତ ସଞ୍ଚାଳନ ଭଲ ଉତ୍ତମ ରୂପେ ହୁଏ। ଏହି ଆସନଟି ପ୍ରଭୁ ଶ୍ରୀରାମଙ୍କର ଭକ୍ତ ହନୁମାନଙ୍କ ନାମରେ ନାମିତ ହୋଇଛି। ହନୁମାନ ଯେଉଁଭଳି ଶକ୍ତିଶାଳୀ ବିଦ୍ୱାନ, ଠିକ୍ ସେହିଭଳି ଏହି ଆସନଟି କଲେ ଆପଣ ଶକ୍ତିଶାଳୀ ହେବେ ଏବଂ ବିଦ୍ୱାନ ମଧ୍ୟ ହେବେ ଏବଂ ଭକ୍ତି ଭାବନା ମଧ୍ୟ ଆସେ। ସୋ ସେଥିପାଇଁ ଏ ଆସନଟି ହନୁମାନଙ୍କ ନାଁରେ ହୋଇଛି ହନୁମାନ ଆସନ। ଏବେ ଧୀରେ ଧୀରେ ଆମେ ପୋଶ୍ଚରଟିକୁ ରିଲିଜ୍ କରିବା। ଦୁଇ ଗୋଡ଼କୁ ସମ୍ମୁଖକୁ ଆଣିବା, ବେସ୍ ପୋଜିସନରେ ବସିବା। ଏବେ ଆମେ ତୃତୀୟ ଆସନ କରିବା, ମୟୂର ଆସନ, ପିକକ୍ ପୋଜ୍। ସୋ ପ୍ରଥମେ ଆମେ ବଜ୍ରାସନରେ ବସିଯିବା। ଦୁଇ ଗୋଡ଼କୁ ଭାଙ୍ଗିକି ବଜ୍ରାସନରେ ବସିବା। ଆଣ୍ଠୁ ପାଖରୁ ଏକ ହାତ ଏକ ଚାଖେଣ୍ଡ, ୱାନ୍ ଆର୍ମ ୱାନ୍ ହ୍ୟାଣ୍ଡର ଡିଷ୍ଟାନ୍ସ ନେବା। ଦୁଇ କହୁଣୀକୁ ବେଣ୍ଡ କରିବା। କହୁଣୀ ଆପଣଙ୍କର ନାଭି ପାଖରେ ରହିବ। ସାମ୍ନାକୁ ଦେଖିବା। ଧୀରେ ଧୀରେ ଦୁଇ ଗୋଡ଼କୁ ଉପରକୁ ଉଠାଇବା। ଏହି ଆସନଟି ମୟୂର ଆସନ। ଯେପରି ମୟୂରର ପୁଚ୍ଛ ଥାଏ, ଠିକ୍ ଏ ଗୋଡ଼ ଦୁଇଟି ପୁଚ୍ଛ ସଦୃଶ। ତ ଏହି ଆସନ କେଉଁମାନେ କରିବେ ନାହିଁ? ଯଦି ଆପଣଙ୍କର same hernia problem, high blood pressure, heart disease, ତାହେଲେ ଏମାନେ ଏହି ଆସନଟିକୁ କରିବେ ନାହିଁ। କିଛି ସମୟ ରିଲାକ୍ସ କର, ପୁଣି ଆଉ ଥରେ କରିବାକୁ ଚେଷ୍ଟା କର। ସୋ ଏଇ ତିନୋଟି ହାର୍ନିଆ ଅଛି ଆପଣଙ୍କର, ବ୍ଲଡ଼ ପ୍ରେସର, ତାହେଲେ ଆଦେହରେ କ'ଣ ହୁଏ? ରକ୍ତ ସଞ୍ଚାଳନ ବହୁତ ଅଧିକ ମାତ୍ରାରେ ହୁଏ ମୁଣ୍ଡ ଆଡ଼କୁ, ଯାହାଫଳରେ ଆପଣ ମୁଣ୍ଡ ଘୁରେଇ ଦେଇପାରେ। ସେଥିପାଇଁ ହାଇ ବ୍ଲଡ଼ ପ୍ରେସର ଯେଉଁମାନେ ଥିବେ ଏ ଆସନଟି କରିବେ ନାହିଁ। ହାର୍ନିଆ ପ୍ରୋବ୍ଲେମ୍ ଥିଲେ ମଧ୍ୟ ହଠାତ୍ ପେଟଟି ଆପଣଙ୍କୁ ଧରି ନେବ, ମାଂସପେଶୀ ଧରି ନେବ, ସେଥିପାଇଁ କି ଏ ଆସନ କରିବେ ନାହିଁ। ସୋ ଏଇ ପିକକ୍ ପୋଜ୍ ଦ୍ୱାରା ଯେମିତି ମୟୂର, ଆପଣ ଜାଣିଥିବେ ମୟୂର ଯେମିତି ବିଷଧର ସାପକୁ ଖାଇକି ମଧ୍ୟ ତାକୁ ଡାଇଜେଷ୍ଟ କରେ। ସୋ ଆମ ଶରୀରରେ ଥିବା ଟୋଟାଲି ଏଇ ପାକ ଯନ୍ତ୍ର ବା ଜଠରାଗ୍ନି, ପାକାଗ୍ନି ମଧ୍ୟରେ ଦୁଇ କହୁଣୀ ରହିଲା। ସୋ ଶରୀରର ସମ୍ପୂର୍ଣ୍ଣ ଓଜନ ଏଇ ନାଭାଲ ପାଖରେ ବା ପାକସ୍ଥଳୀରେ ପଡ଼ୁଛି, ଯାହାଫଳରେ ଆପଣଙ୍କ ଶରୀରର ରକ୍ତ ସଞ୍ଚାଳନ ବଢ଼ିଥାଏ। ରକ୍ତ ସଞ୍ଚାଳନ ବଢ଼ିବା ଦ୍ୱାରା ଆମର କିଡ଼ନୀ ଦ୍ୱାରା ରକ୍ତ ପ୍ୟୁରିଫାଏ ବି ହେଇଥାଏ, ଯାହାଫଳରେ ଆମର ଶରୀରରେ ଥିବା ସମସ୍ତ ଟକ୍ସିନ୍ ବା ଦୂଷିତ ପଦାର୍ଥ ବାହାରିଥାଏ। ତେଣୁକରି ଏ ଆସନଟି ଦୂଷିତ ପଦାର୍ଥକୁ ନିଷ୍କାସନ କରିବାକୁ ସାହାଯ୍ୟ କରେ। ତା ସହିତ ଆମର ଗୋଡ଼ର ମାଂସପେଶୀକୁ ମଧ୍ୟ ଶକ୍ତ କରିଥାଏ। ଆଜି ଆମେ ଶିଖିଲେ ଦୁଇପାଦ ଶିରାସନ, ହନୁମାନ ଆସନ, ମୟୂର ଆସନ। ଏ ତିନୋଟି ଆସନ ମଧ୍ୟରୁ ଯଦି ବଜ୍ର ଭଳି ଶକ୍ତ ଆସନ କିଏ ଥାଏ, ସେ ହେଲା ହନୁମାନ ଆସନ। ଆପଣଙ୍କର ଗୋଡ଼କୁ ବଜ୍ର ଭଳି ଶକ୍ତ କରି ରଖିବ। ଆଉ ମୟୂରାସନ ଦ୍ୱାରା ଆପଣଙ୍କର ଶରୀରରୁ ବିଷାକ୍ତ ପଦାର୍ଥ ବାହାରିଯିବ। ଦୁଇ ପାଦ ଶିରା ଆସନ ଦ୍ୱାରା ଆପଣଙ୍କର ଗୋଡ଼ର ନମନୀୟତା ବଢ଼ିବ ଏବଂ ମାଂସପେଶୀ ପ୍ରସାରିତ ହେବ। ସୋ ଆଜି ପାଇଁ ଏତିକି। ଆସନ୍ତାକାଲି ଆଉ କିଛି ଆସନ ସହିତ ଆପଣଙ୍କ ସହିତ ଭେଟ ହେବ। ନମସ୍କାର।